ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜିସେରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ଆଳୁ ରସା, ସେ ପୁଣି ବିନା ପିଆଜ ରସୁଣରେ। ପ୍ରଥମେ ଆମେ ଏଠି ଛୋଟ ସାଇଜର ଗୋଟେ କୋବିକି ମୁଁ ଛୋଟ ଛୋଟ ପିସ୍ରେ କାଟିଛି। ତା ସହିତ ଆଳୁକୁ ଯେମିତି ପୋଟଳ ଆଳୁ ରସା ବନାଯାଏ, ସେଇ ଟାଇପ୍ର ହିଁ କାଟିଛି। ଏବେ ଆମେ ଗୋଟେ କରେଇ ନେବା। କରେଇ ନେବା ରିଫାଇନ୍ ତେଲ। ଯଦି ଆପଣ ଡିପ୍ ଫ୍ରାଏ କରିବାକୁ ଚାହୁଁଥାନ୍ତି, ତାହେଲେ ଅଧିକ କ୍ୱାଣ୍ଟିଟିର ତେଲ ନେଇପାରିବେ। ମୁଁ ଏଠି ସେଲୋ ଫ୍ରାଏ କରିବି, ତେଣୁକରି କମ୍ କ୍ୱାଣ୍ଟିଟିର ତେଲ ନେଇଛି। ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବେ ଭଲ କଲର୍ ଆସିବା ପାଇଁ। ତାକୁ ଆମେ କ'ଣ କରିବା ନା, ଯେମିତି ତାର କଲର୍ଟା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ। ଏବେ ଆମେ କ'ଣ କରିବା ନା, ସେଇ ଭିତରେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ 6ରୁ 7ଟି କାଜୁ, 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଧନିଆ, ଗୋଟା ଧନିଆକୁ ଗରମ ପାଣିରେ ବତୁରେଇଛି। ଗରମ ପାଣିରେ ବତୁରେଇଲେ କ'ଣ ହେବ ନା, ଟିକେ ଶୀଘ୍ର ବତୁରେଇ ଯାଏ ନର୍ମାଲ ପାଣି ଅପେକ୍ଷା। ଆଉ ଯେତେବେଳେ ଆପଣ ଶୁଖିଲା ଲଙ୍କାଟା ଗରମ ପାଣିରେ ବତୁରାଉଛନ୍ତି କିମ୍ବା ଥଣ୍ଡା ପାଣିରେ, ତାକୁ କ'ଣ କରିବେ ନା, ମଝିରେ ଛିଣ୍ଡେଇ ଦେବେ। ଏଇଟା ଶୀଘ୍ର ବତୁରିଯାଏ ଆଉ ତରକାରୀର କଲର୍ ବି ମଧ୍ୟ ବହୁତ ବଢ଼ିଆ ଆସେ। ଏବେ ଆକୁ ଆମେ 10 ମିନିଟ୍ ପାଖାପାଖି ଛାଡ଼ି ନେବା। ସେଇ ଭିତରେ କ'ଣ ହେଇଛି ନା, ଆମର କୋବିଟା ଅଲରେଡ଼ି ଭାଜି ହେଇଗଲାଣି। ପ୍ଲେଟ୍କୁ କାଢ଼ି ନେବା। ସେମ୍ କରେଇରେ ଯେଉଁ ତେଲ ଅଛି, ଆମେ ସେଥିରେ ଆଳୁକୁ ମଧ୍ୟ ସେଲୋ ଫ୍ରାଏ କରିନେବା। ଆଳୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା ନା, ତାକୁ ଭାଜିବା, ଯେମିତିକି ଟିକେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ଏଇ ଟାଇପ୍ର ଆସିଲା ପରେ ଆମେ ତାକୁ କ'ଣ କରିବା ନା, ପ୍ଲେଟ୍କୁ କାଢ଼ି ନେବା। ଏବେ ଗୋଟେ ଗ୍ରାଇଣ୍ଡର କପ୍ରେ 4ରୁ 5 ଇଞ୍ଚ ଅଦା, ତା ସହିତ ଫାଳେ ଟମାଟୋ, ଯଦି ଛୋଟ ସାଇଜର ଟମାଟୋ ଥିବ ତାକୁ ମଧ୍ୟ ଆଡ଼୍ କରିବେ। ଏବେ ଯେଉଁ ଆମେ ବତୁରେଇଥିଲେ କାଜୁ, ଧନିଆ, ଲଙ୍କା, ତାକୁ ମଧ୍ୟ ଆଡ଼୍ କରିବା। ହାଲକା ଟିକେ ପାଣି ଆଡ଼୍ କରିକି ତାକୁ ଏକଦମ ସ୍ମୁଥ୍ କରିକି ବାଟି ନେବା। ପୁରା ଏକଦମ ଚିକଣ କରି ବାଟିଦେବେ, ଜମା ବି ଖଦଡ଼ା ରଖିବେନି। ଏବେ କରେଇରେ 3ରୁ 4 ଚାମଚ ପାଖାପାଖି ତେଲ ନେଇଛି। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଦେବେ ଚିନି କଲର୍ ପାଇଁ, ତା ସହିତ ଟେଷ୍ଟ ବହୁତ ଭଲ ଆସେ। ଗୋଟେ ତେଜପତ୍ର, 2ଟି ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି ଆଡ଼୍ କରିବେ। ଟିକେ ଚିନିଟା ମେଲ୍ଟ ହେଇଗଲା ପରେ ଏବେ କ'ଣ କରିବା ନା, ଯେଉଁ ମସଲାକୁ ବାଟିକି ରଖିଛେ ତାକୁ ଆମେ ଆଡ଼୍ କରିବା। ଆଡ଼୍ କରିକି ତାକୁ ଆମେ କଷିବା। ଗ୍ରାଇଣ୍ଡର କପ୍କୁ ଧୋଇକି କ'ଣ କରିଛି ନା, ଅଳ୍ପ ଟିକେ ପାଣି ମଧ୍ୟ ସେଥିରେ ମୁଁ ଆଡ଼୍ କରିନେଇଛି। ଏବେ ଆକୁ ଆମେ ଭଲସେ କଷିବା ଯେପର୍ଯ୍ୟନ୍ତ ମାନେ ମସଲାର ତେଲଟା ଅଲଗା ନ ହେଇଛି। ଏଠି ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର, ତା ସହିତ ହାଲକା ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଯେଉଁଥିରେ କି ତରକାରୀର କଲର୍ଟା ବହୁତ ଭଲ ଆସିବ। କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନଚେତ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଏଥିରୁ ଅଏଲ୍ କ'ଣ ହେଇଛି ନା, ମସଲାର ଅଲଗା ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଛେ କୋବି ଆଳୁ, ତାକୁ ଆମେ ଆଡ଼୍ କରିବା। ଆଡ଼୍ କରିକି ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବେ। ଲୋ କରିକି ସେଇ ଲୋ ଫ୍ଲେମ୍ରେ ହିଁ ତାକୁ କିଛି ସମୟ କଷିବେ, ଯେମିତି ଟିକେ ଭଲସେ କଷି ହେଇଯିବ। ଏବେ ଆମେ ଏଥିରେ ଦେବା ପାଣି। ଏଠି ମୁଁ 3 କପ୍ ପାଖାପାଖି ପାଣି ଆଡ଼୍ କରିଛି, ଗରମ ପାଣି। ସବୁବେଳେ ତରକାରୀରେ ଗରମ ପାଣି ହିଁ ଆଡ଼୍ କରିବେ। ଗରମ ପାଣି ଦେଲେ ଟେଷ୍ଟ ଭଲ, ବହୁତ ଭଲ ଆସେ, ତା ସହିତ ଶୀଘ୍ର ମଧ୍ୟ ହେଇଯାଏ। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ମିନିମମ୍ 10 ମିନିଟ୍ ପାଖାପାଖି ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ବସେଇଦେବେ, ଯେମିତି ଆଳୁଟା ଆପଣଙ୍କର ସିଝିଯିବ। କୋବିଟାକୁ ଜମା ଏକଦମ ପୁରା ସିଝେଇବେନି, ଟିକେ ମାନେ ଯେମିତି 80% ସିଝେଇବେ। ଆଳୁଟା ସିଝିଗଲା ପରେ ଏଥିରେ ଟିକେ ଡାଲଚିନି ପାଉଡ଼ର ଆଡ଼୍ କରିବେ, ନଚେତ୍ ଗରମ ମସଲା, ତା ସହିତ କିଛି କସ୍ତୁରୀ ମେଥି। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।